ପ୍ରେମିକା ହତ୍ୟାକାରୀ ଅଫତାବକୁ ନେଇ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ଚାଞ୍ଚଲ୍ୟକର ତଥ୍ୟ। ପୋଲିସ ଯାଞ୍ଚ ବେଳେ ହତ୍ୟାକାରୀ ଅଫତାବ ଅନେକ କଥା କହିଛି। ଯେତେବେଳେ ତାଙ୍କ ପ୍ରେମିକା କଥା ମନେ ପଡୁଥିଲା, ସେ କେମିତି କଟା ମୁଣ୍ଡ ଦେଖୁଥିଲା। ତେବେ ଏସବୁ ଭିତରେ ପୋଲିସକୁ ଆଉ ଗୋଟିଏ ତଥ୍ୟ ମଧ୍ୟ ମିଳିଛି ଯେ ଗୋଟିଏ ଡେଟିଂ ଆପ୍ ଜରିଆରେ ଶ୍ରଦ୍ଧା ଏବଂ ପ୍ରେମିକ ଆଫତାବଙ୍କ ମଧ୍ୟରେ ଭେଟ ହୋଇଥିଲା, ସେମାନଙ୍କ ଭିତରେ କଥା ହୋଇଥିଲା, ସମ୍ପର୍କ ଧୀରେ ଧୀରେ ଆଗକୁ ବଢ଼ିଥିଲା। ଏହି ଆପ୍ ସେମାନଙ୍କୁ ଆହୁରି ନିକଟତର କରିଥିଲା ଏବଂ ଧୀରେ ଧୀରେ ସମ୍ପର୍କରେ ବାନ୍ଧି ହେବା ପରେ କେମିତି ସାଥୀ ହୋଇ ରହିଥିଲେ ଏବଂ ପରେ କେମିତି ଏଭଳି ଏକ ହତ୍ୟାକାଣ୍ଡ ଘଟିଲା, ସେ ସମ୍ପର୍କରେ ମଧ୍ୟ ପୋଲିସ ଜାଣିବାକୁ ପାଇଛି। ତେବେ ବଡ଼ କଥା ହେଉଛି, ଏହି ଆପ୍ଟିକୁ ନେଇ ଏବେ ଅନେକ ଚର୍ଚ୍ଚା ହେଉଛି। ତେବେ କେବଳ ଗୋଟିଏ ଆପ୍ ନୁହେଁ, ଆମେ ଯଦି ଆପ୍ କଥା ଆଲୋଚନା କରିବା, ଅନେକ ଅନଲାଇନ୍ ଡେଟିଂ ବା ଚାଟିଂ ଆପ୍ ରହିଛି। ଏହି ଆପ୍ ଦ୍ୱାରା କେମିତି ଗୋଟିଏ ଯୁବକ ଯୁବତୀ ନିଜର ନିକଟତର ହେଉଛନ୍ତି, କଥା ହେଉଛନ୍ତି, ପରବର୍ତ୍ତୀ ସମୟରେ ସେମାନେ ଡେଟିଂକୁ ଯାଉଛନ୍ତି ଏବଂ କିଛି ଏହିଭଳି ଘଟଣା ସାମ୍ନାକୁ ଆସୁଛି, ଯେତେବେଳେ ଅଫତାବ ତାଙ୍କ ପ୍ରେମିକାକୁ ହତ୍ୟା କରିବା ପରେ ବେଶ ଚର୍ଚ୍ଚା ଚାରିଆଡ଼େ ପାଲଟିଛି। ତେବେ ପୋଲିସକୁ ଗୋଟିଏ ବଡ଼ ତଥ୍ୟ ମଧ୍ୟ ମିଳିପାରିଛି ଏହି ଆପ୍ ସମ୍ପର୍କରେ। ତେବେ ଅନେକ ଆପ୍ ବର୍ତ୍ତମାନ ସମୟରେ ଉପଲବ୍ଧ ରହୁଛି। ଅନେକ ଯୁବପିଢ଼ି କିଛି କିଛି ଅନଲାଇନ୍ ଆପ୍କୁ ମଧ୍ୟ ବ୍ୟବହାର କରୁଛନ୍ତି, କିନ୍ତୁ ଆମେ ଏହି ବମ୍ବଲ ଆପ୍ କଥା କହୁଛୁ, ଯାହା ପୋଲିସ ସୂତ୍ରରୁ ଜଣାପଡ଼ିଛି ଯେ ଏହି ବମ୍ବଲ ଆପ୍ ଜରିଆରେ ହିଁ ଶ୍ରଦ୍ଧା ଓ ଅଫତାବଙ୍କ ସାକ୍ଷାତ ହୋଇଥିଲା। ତେବେ ଏହି ଗୋଟିଏ ଆପ୍ରେ ଅଫତାବ ସକ୍ରିୟ ନଥିଲା, ଏମିତି ଅନେକ ଆପ୍ ମଧ୍ୟ ସେ ବ୍ୟବହାର କରୁଥିଲା। ଅନେକ ଆପ୍ରେ ସକ୍ରିୟ ଥାଇ ବହୁତ ଝିଅଙ୍କୁ ଡେଟିଂ କରୁଥିଲା ବୋଲି ପୋଲିସ ପକ୍ଷରୁ ମଧ୍ୟ ସନ୍ଦେହ ପ୍ରକାଶ ପାଇଛି। ତେବେ ବଡ଼ କଥା ହେଉଛି, ଏଇ ଯେ ବମ୍ବଲ ଆପ୍ଟି କ'ଣ, ଏହି ଆପ୍ କେମିତି ବ୍ୟବହାର କରାଯାଏ, ଏହି ଆପ୍କୁ ବିଶେଷ କରି କେଉଁମାନେ ବ୍ୟବହାର କରନ୍ତି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ତେବେ ଏହି ବମ୍ବଲ ଆପ୍ କ'ଣ, ଆସନ୍ତୁ ନଜର ପକାଇବା। ଏହି ଅନଲାଇନ୍ ଆପ୍ କେଉଁମାନେ ବ୍ୟବହାର କରନ୍ତି, ବିଶେଷ କରି ଏହି ଆପ୍ରେ କେଉଁ ବର୍ଗର ବା କେଉଁ ବୟସର ଲୋକମାନେ ଯୋଡ଼ି ହୁଅନ୍ତି, ସେ ସମ୍ପର୍କରେ ଯଦି ତଥ୍ୟ ଉପରେ ନଜର ପକାଇବା ଯେ ବମ୍ବଲ ଆପ୍ ହେଉଛି ଗୋଟିଏ ଅନଲାଇନ୍ ଡେଟିଂ ଆପ୍, ଯେଉଁ ଆପ୍ ଦ୍ୱାରା ଅନଲାଇନ୍ ଡେଟିଂ କରିହେବ, ପରସ୍ପର ଯୁବକ ଏବଂ ଯୁବତୀ ଡେଟ୍ କରିପାରିବେ। ଏହି ବମ୍ବଲରେ ମନପସନ୍ଦର ସାଥୀ ଖୋଜିବା ମଧ୍ୟ ସହଜ ହୋଇଥାଏ। ଅର୍ଥାତ୍ ଜଣକ ମାଇଣ୍ଡକୁ ମ୍ୟାଚ୍ କଲା ଭଳି ଆର ଜଣକ ଯଦି ମିଳୁଛି, ତେବେ ଏମାନଙ୍କ ମ୍ୟାଚ୍ ସେଟ୍ ହେଉଛି ଏବଂ ପରବର୍ତ୍ତୀ ସମୟରେ ଏମାନେ ଯୋଡ଼ି ହେଉଛନ୍ତି। ମୁଖ୍ୟତଃ ମହିଳାମାନେ ଏହି ଆପ୍ରେ ଅଧିକ ସକ୍ରିୟ ରହିଥାନ୍ତି। ପ୍ରଥମେ ମହିଳାଙ୍କ ଆଡ଼ୁ ପଦକ୍ଷେପ ନିଆଯାଇଥାଏ ବା ମହିଳାଙ୍କ ଆଡ଼ୁ ମେସେଜ ଆସିଥାଏ। ନୂଆ ସହରରେ ନୂଆ ବନ୍ଧୁ କରିଥାଏ ବମ୍ବଲ। ଅର୍ଥାତ୍ ଯଦି ଗୋଟିଏ ଯୁବକ ବା ଯୁବତୀ ନୂଆ ସହରକୁ ଯାଉଛନ୍ତି, ସେଠାରେ ଏହି ବମ୍ବଲ ଆପ୍ ଦ୍ୱାରା ସେଠାରେ ଗୋଟିଏ ବନ୍ଧୁ ମଧ୍ୟ ଖୋଜି ଦେଇଥାଏ ଏହି ଆପ୍ଟି। ୟୁଜର୍ସ ଚାଟିଂକୁ ସୁରକ୍ଷିତ ରଖିଥାଏ ବମ୍ବଲ, ଯେଉଁଥିପାଇଁ ଭରସା ଯୋଗ୍ୟ ଯୁବକ ଯୁବତୀମାନଙ୍କ ପାଇଁ ହୋଇପାରିଛି ଏହି ବମ୍ବଲ ଆପ୍ଟି। ଯେଉଁମାନେ ଅନଲାଇନ୍ ଡେଟିଂ ପାଇଁ ଚାହୁଁଛନ୍ତି, ଏମିତି ମଧ୍ୟ ଏହି ଆପ୍ରେ କିଛି ବ୍ୟବସ୍ଥା ରହିଛି। ବ୍ୟବହାରକାରୀଙ୍କୁ ନୂଆ ସମ୍ପର୍କରେ ବାନ୍ଧିବା ପାଇଁ ମଧ୍ୟ ଏହି ଆପ୍ଟି ଗୋଟିଏ ସେତୁ ପାଲଟିଥାଏ ବା ମାଧ୍ୟମ ପାଲଟିଥାଏ, ଯାହାଦ୍ୱାରା ଜଣେ ଯୁବକ ଯୁବତୀଙ୍କ ସମ୍ପର୍କରେ ଆସିପାରିବେ ବା ଯୁବତୀ ଯୁବକଙ୍କ ସମ୍ପର୍କରେ ଆସିପାରିବେ। ଯେତେବେଳେ ଅନଲାଇନ୍ ଡେଟିଂ ଆପ୍ ଅନେକ ରହୁଛି, କିନ୍ତୁ ଏହି ଆପ୍ ବିଶେଷ କରି ବେଶୀ ଭରସାଯୋଗ୍ୟ ହୋଇପାରିଛି ପୁଅ ଏବଂ ଝିଅଙ୍କର। କିନ୍ତୁ ବଡ଼ କଥା ହେଉଛି, ହୁଏତ ଆଫତାବ ପରିକା କିଛି ଯୁବକ ରହିଛନ୍ତି ଯେଉଁମାନେ ଏହି ଅନଲାଇନ୍ ଆପ୍ର ସହାୟତା ନେଉଛନ୍ତି, କିଛି ଯୁବତୀଙ୍କୁ ନିଜ ପ୍ରେମ ଜାଲରେ ଫସାଉଛନ୍ତି ଏବଂ ଶ୍ରଦ୍ଧା ଭଳି ଅବସ୍ଥା ହେଉଛି, ଅର୍ଥାତ୍ ଶ୍ରଦ୍ଧାଙ୍କୁ ଯେମିତି ନିର୍ମମ ଭାବେ ସେ ହତ୍ୟା କରିଛନ୍ତି। କିନ୍ତୁ ଏହି ଆପ୍ରେ ଏମିତି ମଧ୍ୟ ବ୍ୟବସ୍ଥା ରହିଛି ଯେ ଜଣେ ଜଣକୁ ମ୍ୟାଚ୍ କଲା ଭଳି ଯଦି ମିଳୁଛି, ସେ ତାଙ୍କ ସହିତ ବନ୍ଧୁତା କରିପାରିବେ ବା ଜଣେ ଯଦି ଚାହୁଁଛି କେବଳ ଡେଟିଂ ପାଇଁ ସେମାନଙ୍କ ସହିତ ବନ୍ଧୁତା କରିବା ପାଇଁ, ସେ ବ୍ୟବସ୍ଥା ମଧ୍ୟ ରହିଛି। ଉଭୟ ଡେଟିଂ କରିପାରିବେ, ଚାଟିଂ କରିପାରିବେ, କଥା ହୋଇପାରିବେ। ଏମିତିକି ଏଥିରେ ଆପଣଙ୍କର ଚାଟିଂଠୁ ଆରମ୍ଭ କରି ଅନେକ ଫଟୋ ଯଦି ଆପଣ ସେୟାର କରୁଛନ୍ତି, ସେସବୁ ମଧ୍ୟ ସୁରକ୍ଷିତ ରହିବ। ତେବେ ଏହି ପୋଲିସ ସୂତ୍ରରୁ ଯାହା ଜଣାପଡ଼ିଛି ଯେ ଏହି ଅଫତାବ ତାଙ୍କ ପ୍ରେମିକାକୁ ଯେଉଁ ହତ୍ୟା କରିଛନ୍ତି, ଏହି ହତ୍ୟା ଭିତରେ, ଏହି ହତ୍ୟାକାଣ୍ଡ ଭିତରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି ଯେ ଅଭିଯୁକ୍ତ ଯିଏ ରହିଛି ଆଫତାବ, ସେ ଏହି ଡେଟିଂ ଆପ୍କୁ ବ୍ୟବହାର କରିଛି, ଅର୍ଥାତ୍ ଏହି ବମ୍ବଲ ଆପ୍ ଦ୍ୱାରା ହିଁ ସେ ଶ୍ରଦ୍ଧା ସହିତ ସମ୍ପର୍କରେ ଆସିଥିଲେ। ତେବେ ଏହି ବମ୍ବଲ ଆପ୍କୁ ନେଇ ହିଁ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। ତେବେ ପୁଣି ଥରେ ଆସନ୍ତୁ ନଜର ପକାଇବା ଯେ ବମ୍ବଲ ଆପ୍ଟି କ'ଣ, ଏହି ଆପ୍କୁ କେଉଁ ବୟସର ଯୁବକ ବା ଯୁବତୀ ବିଶେଷ କରି ବ୍ୟବହାର କରନ୍ତି। ତେବେ ଏହା ହେଉଛି ଏକ ଅନଲାଇନ୍ ଡେଟିଂ ଆପ୍, ଯେଉଁ ଆପ୍ ଦ୍ୱାରା ଗୋଟିଏ ଯୁବକ ଯୁବତୀ ଡେଟ୍ କରିପାରିବେ, ଚାଟ୍ ମଧ୍ୟ କରିପାରିବେ। ବମ୍ବଲରେ ମନପସନ୍ଦର ସାଥୀ ଖୋଜିବା ସହଜ ହୋଇଥାଏ, ଅର୍ଥାତ୍ ଆପଣଙ୍କ ମାଇଣ୍ଡକୁ ମ୍ୟାଚ୍ କଲା ଭଳି ଆପଣଙ୍କ ବନ୍ଧୁ ହଉ ବା କୌଣସି ଡେଟିଂ ସାଥୀ ଯଦି ଖୋଜୁଛନ୍ତି, ଏହି ଆପ୍ ଦ୍ୱାରା ଆପଣଙ୍କୁ ସହଜରେ ମିଳିଯିବ। ମୁଖ୍ୟତଃ ମହିଳାମାନେ ଏହି ଆପ୍ରେ ଅଧିକ ସମୟ ଯାଏ ସକ୍ରିୟ ରହିଥାନ୍ତି। ଆପଣ ଯଦି ଏହି ଆପ୍କୁ ଆପଣଙ୍କ ମୋବାଇଲରେ ଇନଷ୍ଟଲ୍ କରୁଛନ୍ତି, ପ୍ରଥମେ ଆପଣଙ୍କୁ ଗୋଟିଏ ଝିଅ ବା ମହିଳାର ମେସେଜ ଆସିଥାଏ ଏବଂ ମହିଳାମାନେ ଏହି ଆପ୍କୁ ମଧ୍ୟ ଆପଣଙ୍କୁ ସ୍ୱାଗତ କରିଥାନ୍ତି। ନୂଆ ସହରରେ ନୂଆ ବନ୍ଧୁ କରିଥାଏ ବମ୍ବଲ। ଯଦି ଆପଣ ଏକୁଟିଆ କୌଣସି ସହରକୁ ଯାଉଛନ୍ତି, ସେଠି ଆପଣଙ୍କର କୌଣସି ଚିହ୍ନା ଚେହେରା ନାହାନ୍ତି, ଚିହ୍ନା କେହି ନାହାନ୍ତି ବା ପରିଚିତ ଲୋକ କେହି ନାହାନ୍ତି, ତେବେ ଏହି ବମ୍ବଲ ଆପ୍ ଦ୍ୱାରା ଆପଣ ଗୋଟିଏ ସେହି ଅଞ୍ଚଳର ବନ୍ଧୁ ମଧ୍ୟ ଖୋଜିପାରିବେ। ଏବଂ ବଡ଼ କଥା ହେଉଛି, ଯେଉଁ ଯୁବକ ଯୁବତୀମାନେ ବର୍ତ୍ତମାନ ସମୟରେ ଏହି ଆପ୍ର ବ୍ୟବହାର କରୁଛନ୍ତି, ସେମାନେ ମଧ୍ୟ ଜାଣିଛନ୍ତି ଯେ ଏହି ବମ୍ବଲ ଆପ୍ରେ ସେମାନଙ୍କର ଚାଟିଂ ଗୁଡ଼ିକ ବେଶ ସୁରକ୍ଷିତ ରହିଛି, ଯେଉଁଥିପାଇଁ ବିଶ୍ୱାସଯୋଗ୍ୟ ହୋଇପାରିଛି। କେବଳ ଅନଲାଇନ୍ ଡେଟିଂ ଚାଟିଂ ପାଇଁ ଏ ଆପ୍କୁ ବ୍ୟବହାର କରାଯାଉନି, ଆଉ କିଛି କ୍ଷେତ୍ରରେ ମଧ୍ୟ ଏହି ଆପ୍ ବେଶ ଲୋକଙ୍କର ଭରସାଯୋଗ୍ୟ ହୋଇପାରିଛି। ଅନେକ ପ୍ଲାଟଫର୍ମ ମଧ୍ୟ ଲୋକଙ୍କୁ ଏହି ଆପ୍ ଯୋଗାଇ ପାରୁଛି, ଏମିତିକି ଲୋକଙ୍କର ବିଶ୍ୱାସକୁ ମଧ୍ୟ ବଢ଼ାଇ ପାରୁଛି। କିନ୍ତୁ ତା ପରିକା ଅଭିଯୁକ୍ତ ବା ଯୁବକ ଏହିଭଳି କିଛି ଅନଲାଇନ୍ ଆପ୍ର ସୁଯୋଗ ଉଠାଇ ଝିଅମାନଙ୍କର ଜୀବନ ନଷ୍ଟ କରିବାକୁ ପଛାଉନାହାନ୍ତି। ଆମ ସହିତ ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଆମେ ଯଦି ପ୍ଲେ ଷ୍ଟୋର ଦେଖିବା, ଅନେକ ଅନଲାଇନ୍ ଆପ୍ ରହିଛି, କିନ୍ତୁ ଏଇ ଯେଉଁ ବମ୍ବଲ ଆପ୍କୁ ନେଇ ବର୍ତ୍ତମାନ ସମୟରେ ଆମେ ଆଲୋଚନା କରୁଛୁ ଯେ ଏଇ ଆପ୍ ସ୍ପେସିଫିକ୍ ପୁଅ ଝିଅମାନେ କେମିତି ଏଥିରେ ଡେଟିଂ କରୁଛନ୍ତି, କେମିତି ବନ୍ଧୁ ପାଲଟୁଛନ୍ତି, କେମିତି ନିକଟତର ହେଉଛନ୍ତି, କାହିଁକି ନା ଅଫତାବ ତାଙ୍କ ପ୍ରେମିକାକୁ ହତ୍ୟା କରିବା ପରେ ଏଇ ବମ୍ବଲ ଆପ୍ କଥା ସାମ୍ନାକୁ ଆସୁଛି। କେମିତି ଦେଖୁଛନ୍ତି, ଏଇଭଳି ଆପ୍ ଦ୍ୱାରା ସାଇବର କ୍ରାଇମ୍ ଦିନକୁ ଦିନ ବଢୁଛି କି?
ଆପ୍ ଦ୍ୱାରା ବଢେନି। ଆମର ଦେଖନ୍ତୁ ଯେ ଏଇ ଯୋଉ ଆପ୍ ଟା, ସେମାନେ ଦି ଜଣ ଯାକ ଅଫତାବ ଆଉ ଶ୍ରଦ୍ଧା ବି ଏଇ ଆପ୍ ୟୁଜ କରିକି ମାନେ ମିଶିଥିଲେ। ସିଏ ବି ନିଜକୁ ଆଗରୁ ସେମାନେ କାହାକୁ କିଏ ଚିହ୍ନି ନଥିଲେ, ଜାଣିନଥିଲେ। ଏଇ ଆପ୍ ଟା ହେଲା ଗୋଟେ ଡେଟିଂ ଆପ୍। ଆକ୍ଚୁଆଲି 2014 ମସିହାରୁ ଷ୍ଟାର୍ଟ ହେଲାଣି। ଟିଣ୍ଡର ଗୋଟେ ଆପ୍ ଅଛି ସବୁଠୁ ପପୁଲାର। ସେ ଟିଣ୍ଡରର ଗୋଟେ ଏମ୍ପ୍ଲୟି, ମାନେ ଏକ୍ସ ଏମ୍ପ୍ଲୟି, ସେ ଏଇ ଆପ୍ ଟାକୁ ଡେଭଲପ କରିଥିଲେ। ଆଉ ଇଏ ବି ବହୁତ ପପୁଲାର, ଇଣ୍ଡିଆରେ ବି ବହୁତ ପପୁଲାର। ଆରାଉଣ୍ଡ 10 ମିଲିୟନ ପ୍ଲସ୍, ମାନେ ଆରାଉଣ୍ଡ 1 କୋଟି ଲୋକ ତାକୁ ୟୁଜ କରିସାରିଲେଣି ବା ଡାଉନଲୋଡ କରିସାରିଲେଣି ପ୍ଲେ ଷ୍ଟୋରରେ, ମୁଁ ଯାହା ଦେଖୁଥିଲି। ଏଇ ଆପରେ କଣ ହଉଛି ତ, ଚାଟିଂ ଡେଟିଂ ପାଇଁ ଯୋଉ ସବୁ ଲୋକ ମାନେ ଆମେ କରୁଛନ୍ତି, ମେନ୍ ଜିନିଷ ହେଲା ଯେ ଆପଣ ଏଇ ଆପରେ କଣ ହବ ନା, କିଏ କାହାକୁ ଜାଣିନଥିବେ, କଣ କରିଦେବେ ଆପଣ, ସିଏ କଣ କରୁଛନ୍ତି ନା, ଏଥିରେ ଚାଟିଂ କରିଦେବେ, ଗୋଟେ ଲୋକେସନକୁ ଡାକିବେ। ଧରନ୍ତୁ ସବୁବେଳେ ଲୋକେସନ ବି ମାନେ ପ୍ରଥମରୁ ପ୍ରାଇଭେଟ, ମାନେ କାହା ଆପାର୍ଟମେଣ୍ଟ ଘରକୁ ଏମିତି ଯିବା କଥା ବି ନୁହଁ। ଗୋଟେ ଧର କଫି ହାଉସକୁ ଯିବେ, କଣ କରିବେ, ଏମିତି କରନ୍ତି। ଜଣେ ଜଣେ କଣ କରନ୍ତି, ଡାଇରେକ୍ଟ ପଳାନ୍ତି, ହଇରାଣ ହୁଅନ୍ତି। ତାପରେ ବି ଆପଣ ଗୋଟେ ନିଜର ପ୍ରୋଫାଇଲ ବି, ଫଟୋ, ଡିଟେଲ ଏଗୁଡା ବି ସବୁ ଚାଟିଂ ଆପରେ ଦବା କଥା ବି ନୁହଁ। ଏସବୁ ଡେଟିଂ ଚାଟିଂ ଆପ୍ ବି ଡେଞ୍ଜରସ୍, କାହିଁକିନା ଆପଣ କାହା ପାଖକୁ କାହା ସହିତ ଚାଟ୍ କରୁଛନ୍ତି, କିଏ କୋଉ ମୋଟିଭରେ ଚାଟ୍ କରୁଛି। ଏ ଦେଖନ୍ତୁ, ଏଇ ଦି ଜଣ ପ୍ରଥମେ ସେଇ ଆପରେ ମିଶିଥିଲେ, ତାପରେ ଲିଭିନରେ ରହିଲେ, ଏବେ ଏମିତି ପରିସ୍ଥିତି ହେଲା। ତାପରେ ବି ସିଏ ତାକୁ ମର୍ଡର କରିସାରିଲା ପରେ ବି ଆହୁରି ଚାରି ପାଞ୍ଚ ଜଣ ଝିଅଙ୍କ ସହିତ ବି ସେଇ ବମ୍ବଲ ଆପ୍ ୟୁଜ କରିକି ସେ ରିଲେସନ ରଖିଥିଲା ସେଇ ଆପ୍ ଟା। ସେଇଥିପାଇଁ ମାନେ ଆମର ଜାଣି ହବନି ଆକ୍ଚୁଆଲି କିଏ କୋଉ ପ୍ରକାରର ମୋଟିଭ।
ଶ୍ରୀଯୁକ୍ତ ସାହୁ, ହୁଏତ ଏଇଭଳି ଆପ୍ ଦ୍ୱାରା ଗୋଟିଏ ଲୋକ ଆଉ ଗୋଟିଏ ଲୋକର ନିକଟତର ହେଉଛି, କିନ୍ତୁ ଯୋଉ ଯୁବପିଢ଼ି ରହିଛନ୍ତି ସେମାନେ ଭୁଲି ଯାଉଛନ୍ତି କି ଏଇଭଳି ଡେଟିଂ ଆପ୍ରୁ ନିକଟତର ହୋଇ ନିକଟତର ହେବା ଯଥେଷ୍ଟ କି ଆପ୍ ଦ୍ୱାରା ଚିହ୍ନିବା ଜାଣିବା, ନା ହୁଏତ ଅଧିକ ଜାଣିବାର ଗୋଟିଏ ଚିହ୍ନିବାର ଆବଶ୍ୟକତା ରହୁଛି?
ଆମକୁ ନିଜେ ଆୱାର ହେଇକି କରିବାକୁ ଦେଖନ୍ତୁ, ସେ ଡେଟିଂ ଆପ୍ ହିଁ ଆଭଏଡ କରିବା କଥା। ଏସବୁ ଜିନିଷ କିଏ କାହାକୁ ଭର୍ଚୁଆଲ, କିଏ କୋଉଠି ଅଛି, କାହାର ମୋଟିଭ କଣ, ସେ ଏସବୁ ଜିନିଷ ଗୁଡା ଯେହେତୁ ଆମର ଆଜିକାଲି ମଡର୍ନ ହେଇଗଲେଣି ଲୋକ, ଫରେନ କଲଚରକୁ ଆଡପ୍ଟ କରୁଛନ୍ତି। କିନ୍ତୁ ଏଠି ଡେଟିଂ ରେ କଣ ଆପଣ ଏଇ ଜାଣି ତ ହବନି ନା କିଏ କିଏ କାହାକୁ କଣ ପାଇଁ, ସିଏ ଆଙ୍କୁ ଭଲ ପାଇକି ତାଙ୍କ ବାପା ମା କଥାକୁ, ମାନେ ବାପା ମାଙ୍କୁ ଆଭଏଡ କରିକି ଆଉ ଗୋଟେ ଜାଗାରେ ଯାଇକି ରହିଲେ, କିଛି ଦିନ ପରେ ଏମିତି ହେଲା। ଆକ୍ଚୁଆଲି ଏବେ କଣ ହଉଛି ନା, ସେ ଏବେ ଆମର ସାଇବର କ୍ରାଇମ ଡିପାର୍ଟମେଣ୍ଟ ଯେତେବେଳେ ମାନେ ସେଇ ଆପ୍ କୁ ଏବେ କଣ୍ଟାକ୍ଟ କରୁଛନ୍ତି, ଜଣା ପଡୁଛି ଯେ ସିଏ ଆଉ ଜଣେ ଲେଡିଜ ପାଇଁ ଆକୁ ମର୍ଡର କରିଛନ୍ତି। ସେଇ ଆପ୍ ରୁ ଖୋଜିକି ଆଉ ଜଣେ ପାଇଲା ପରେ ୟାଙ୍କୁ ସେ ମର୍ଡର କରିଛନ୍ତି। ସେଇଥିପାଇଁ ଏଇଗୁଡା କଣ ମାନେ ଆମର ଡେଟିଂ ଆପ୍ ଯୋଉଗୁଡା କି ଯୋଉଥିରେ ଆପଣ ଭର୍ଚୁଆଲି ଆପ ରେ ହଉ କିମ୍ବା ଫେସବୁକ ରେ ହଉ କି ଇନଷ୍ଟାରେ ହଉ, ଯୋଉଠି ବି ହଉ, ଆମେ ଏତେ ଆଗକୁ ଯିବା କଥା ନାହିଁ। ଏଇ ସବୁ ଯୋଉ ଚାଟିଂ ଫାଟିଂ ଆପ ରେ ଯାହାକୁ ଆପଣ ମାନେ ଜୀବନ ସାଥୀ କରୁଛନ୍ତି ବା ଯାହା କରୁଛନ୍ତି, ଏତେ ଆଗକୁ ଯିବା କଥା ନୁହଁ। ଏଇଟା ହେଲା ଜିନିଷ। ଆଉ ଗଲେ ପୁରା କିଛି ଆପଣ ପୁରା କେମିତି ବି ଜାଣିବେ, ଇଏ ତ ଏତେ ଦିନ ରିଲେସନ ପରେ ବି ୟାଙ୍କ ଅବସ୍ଥା ଏମିତି ହେଲା। ସେଥିପାଇଁ ଟିକେ ଆମକୁ ହିଁ ନିଜକୁ କେୟାରଫୁଲ ହବାକୁ ପଡିବ ଏସବୁ ଜିନିଷରେ।
ତେବେ ଆଉ ଗୋଟେ କଥା ଯେ ଯେଉଁମାନେ ବନ୍ଧୁତା କରିବା ପାଇଁ ଚାହୁଁଛନ୍ତି ଏଇ ଆପ୍ରେ, ହୁଏତ ସେମାନେ ଆପ୍ଟି ଇନଷ୍ଟଲ୍ କରୁଛନ୍ତି, ତାପରେ ସାଙ୍ଗ ହେଉଛନ୍ତି, କଥା ହେଉଛନ୍ତି, ହୁଏତ ସେମାନେ ଗୋଟିଏ ସୀମା ଭୁଲି ଯାଉଛନ୍ତି କି, ଯାହାଫଳରେ ଏଇଭଳି କିଛି ଆପ୍କୁ ନେଇ ଚର୍ଚ୍ଚା ହେଉଛି ବା ଆପ୍କୁ ଦୋଷ ଦିଆହେଉଛି? କାହିଁକିନା ଆପଣ ଯାହା କହୁଥିଲେ ଯେ ଆଉ ଗୋଟିଏ ହତ୍ୟାକାଣ୍ଡ କଥା ମଧ୍ୟ ସାମ୍ନାକୁ ଆସୁଛି।
ସିଏ ଆଉ ଜଣେ ଲେଡିଜ, ଆଉ ଜଣେ ଝିଅକୁ ମିଳିଲା ପରେ ଡେଟିଂ ଆପ ରେ ୟାଙ୍କୁ ହତ୍ୟା କରିଛନ୍ତି ଯାହା ଲାଗୁଛି। ମୁଁ ଆଉ ଗୋଟେ ରିପୋର୍ଟରୁ ପଢିଥିଲି। ଆଉ ବି ତାଙ୍କର ମୋଟିଭ ଥିଲା ସେ ପିଲାର, ନହେଲେ ସେ ଦେଖନ୍ତୁ ଗୋଟେ ଫ୍ଲାଟ ନେଇଥିଲା, ଫ୍ରିଜ ରଖିଥିଲା, ସେଭଳିଆ ମାନେ ତାଙ୍କର ସେ ତାର ସେ ସେଇଭଳିଆ। ନହେଲେ ଦେଖନ୍ତୁ ଜଣଙ୍କୁ ହତ୍ୟା କରିସାରିକି ଆଉ ଥରେ ଚାରି ପାଞ୍ଚ ଜଣଙ୍କ ସହିତ ମିଶିବା, ସେଥିରେ ଆପ ର କିଛି ଫଲ୍ଟ ନାହିଁ। ଆର ମୋଟିଭ ର ଫଲ୍ଟ, ଏଇ ଯୋଉ ପିଲା ଏମିତିଆ, ସମସ୍ତେ ବି ଏମିତିଆ ନୁହନ୍ତି। ତାପରେ ଦେଖନ୍ତୁ, ଆମେ ଯେତିକି ଆପଣଙ୍କର ଯୋଉ ଡେଟିଂ ଆପ୍ ଗୁଡା, ଏଇଥିରେ କଣ ହଉଛି ନା ସେ ଆପଣଙ୍କର କଣ ସେଟା ଫ୍ରି, ଆର ଦି ତିନି ଦିଟା ମଡ୍ୟୁଲ ଅଛି। ଗୋଟେ ହେଲା ଫ୍ରି, ଫ୍ରିରେ ବି ଆପଣଙ୍କୁ ଗୁଡାଏ ଜିନିଷ ପ୍ରୋଫାଇଲ ମିଳିଯିବ। ଲଗଇନ କରୁ କରୁ ବହୁତ ଗୁଡିଏ ପୁଅଙ୍କୁ ଝିଅଙ୍କର ପ୍ରୋଫାଇଲ ମିଳିଯିବ, ଝିଅଙ୍କୁ ପୁଅଙ୍କ ପ୍ରୋଫାଇଲ ଦେଖେଇବ। ସେମିତି ଗୋଟେ ପେଡ ମେଥଡ ଅଛି। ପେଡ ରେ କଲେ କଣ ହବ, ପ୍ରତି ମାସ ଯଦି ପଇସା ଦେଲେ ତାହେଲେ ଆହୁରି ବହୁତ ଗୁଡିଏ ଆପଣଙ୍କ ପବ୍ଲିକ ମାନେ ବହୁତ ଗୁଡିଏ ପ୍ରୋଫାଇଲ କୁ ସର୍ଚ୍ଚ କରିହବ ଆଉ ତାଙ୍କ ନମ୍ବର ବି ଜାଣିହବ, ଚାଟ ବି କରିହବ। ଏଇଥିରେ ସବୁ କଣ ହଉଛି, ପ୍ରାୟ ଯୋଉ ଆମେ ଡେଟିଂ ଆପ ରେ ଆଜିକାଲି ମଡର୍ନ ପିଲା ଯାଉଛନ୍ତି, ଏଇଥିରୁ ଆମେ ଟିକେ ମାନେ ସତର୍କ ହେଇଯିବା ଦରକାର ଯେ ଏଇଭଳିଆ ଜିନିଷ ଏଇ ଆପ୍ ୟୁଜ କରିକି ନ ଜାଣିକି ଆଗେଇଲେ
ନିହାତି ରୂପେ ଶ୍ରୀଯୁକ୍ତ ସାହୁ, ଏଇଠି ଗୋଟିଏ କଥା କହିପାରିବା, ଯୋଉ ଆପ୍ ଯୋଉମାନେ ୟୁଜର୍ସ ରହିଛନ୍ତି ଆପ୍ର, ସେମାନଙ୍କୁ ସାବଧାନ ତା ଅବଲମ୍ବନ କରିବାର ଗୋଟିଏ ଆବଶ୍ୟକତା ରହୁଛି। କାହିଁକି ନା ଏ ଆପ୍ରେ ହୁଏତ ସେମାନେ ଗୋଟିଏ ବନ୍ଧୁଟେ ଖୋଜୁଥାନ୍ତୁ ବା ସାଥୀଟେ ଖୋଜୁଥାନ୍ତୁ, କିନ୍ତୁ ଏମିତି ଅଫତାବ ପରି ଅନେକ ବ୍ୟକ୍ତି ରହିଛନ୍ତି ଯେଉଁମାନେ ପୁରା ସୁଯୋଗର ଫାଇଦା ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କର ଅଧିକ ଆଲୋଚନା ପାଇଁ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337333999.